ନମସ୍କାର, ମୁଁ ରସରାଜ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଥରେ ପୁଣି ମୋରି ଚ୍ୟାନେଲରେ। ଆଜି ଏକାଦଶ ଦିବସ ପାଳି ପଡ଼ିଛି ଭଦ୍ରକ ଜିଲ୍ଲାରେ। ଭଦ୍ରକ ଜିଲ୍ଲା ଚରମ୍ପାଠାରେ ଆଜିକାର ଶ୍ରୀଅରବିନ୍ଦ ପାଠଚକ୍ର କର୍ମୀ ସମ୍ମିଳନୀ। ତେବେ ଆଜ୍ ୟୁଜୁଆଲ୍ ଯେଉଁଠିକି ଗଲେ ବି ମୁଁ ଫିଜିକାଲ୍ ଷ୍ଟାଟସ୍ ଯାହା ଥାଏ ଦେଖିବା ପାଇଁ, ସେୟାର କରିବା ପାଇଁ ଆପଣଙ୍କ ଠାରେ ସବୁବେଳେ ଉପନୀତ ଥାଏ। ଆଜି ଆସନ୍ତୁ ଦେଖିବା। ମୋ ପଛପଟେ ଆପଣ ଦେଖିପାରୁଛନ୍ତି ଶ୍ରୀଅରବିନ୍ଦ ସମାଧି ମନ୍ଦିର। ତେବେ ଆସନ୍ତୁ ଫିଜିକାଲି କ'ଣ କେମିତି ଅଛି ଦେଖିବା। ସମାଧି ସାଙ୍ଗକୁ ଲାଗିକିରି ଏଇ ବଡ଼ ଜାଗା ଆଗରୁ ବହୁତ ଖାଲ ହେଇକିରି ଥିଲା, ପାଣି ଜମି ରହୁଥିଲା। ଏବେ ତାକୁ ଡେଭଲପ୍ କରାହେଉଛି, ମାଟି ଫିଲିଂ କରାହେଇଛି ବଗିଚା ପାଇଁ। ଏଇଟା ସମାଧି ମନ୍ଦିରକୁ ଯିବା ପାଇଁ ମାତୃନିବାସ ଶ୍ରୀ ଅରବିନ୍ଦ ସେବା ସମିତି। ଆସନ୍ତୁ ଯିବା, ଦେଖିବା। ସମାଧିକୁ ଗଲାବେଳକୁ ଦୁଇ ପଟରେ କେତେ ସୁନ୍ଦର ଗ୍ରୀନ୍ ହେଇକି ରହିଛି। ଜେରବେରା, ବୋଟଲ ବ୍ରଶ, ହେଜ୍, କିଛି କ୍ୟାକ୍ଟସ୍, ଏମିତି ଅନେକ ଫୁଲ ରହିଛନ୍ତି। ସୁନ୍ଦର କୁଣ୍ଡ ସବୁ ରଖିକିରି ବି ଡେଭଲପ୍ କରାହେଉଛି। ଜିନିଆ। ଏଟା ବ୍ୟାକ୍ ସାଇଡ୍ କିଛି ଟଗର ଫୁଲ ସବୁ ଅଛନ୍ତି ପଟେ। ସମାଧି ବିଲ୍ଡିଂ। ଆଶା କରୁଛି ଆପଣମାନଙ୍କୁ ଏଇ ଜାଗାଟି ବହୁତ ଭଲ ଲାଗିଥିବ। ଯଦି ଆପଣ ଏଇ ନିୟର ବାଇରେ ରହନ୍ତି କେଉଁଠି, ତେବେ ନିଶ୍ଚିତ ଭାବରେ ସମାଧିକୁ ଆସନ୍ତୁ, ଆଶୀର୍ବାଦ ଲାଭ କରନ୍ତୁ। ତେବେ ଆଜି ପାଇଁ ଏତିକିରେ ରହୁଛି। ବହୁତ ଶୀଘ୍ର ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ଟିଲ୍ ଦେନ୍, ଅରୋଭର,